ରେମୁଣା ବିଜେଡିର ପ୍ରାର୍ଥୀ ଏବେ ଯେ ଘୋଷଣା କରାଯାଇଛି ବିଜେଡି ତରଫରୁ ବିଦ୍ୟାସ୍ମିତା ମହାଲିକ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମ ଆଗରେ ଦେଇଛନ୍ତି। ଆସନ୍ତୁ ଜାଣିବା କ'ଣ କହିଛନ୍ତି ସେ।
ମ୍ୟାଡ଼ାମ୍, ଆଜି ଯେତେବେଳେ ଆପଣ ଜାଣିଲେ କି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜୁ ଜନତା ଦଳରୁ ରେମୁଣାର ଆପଣ ଟିକେଟ୍ ଆପଣ ପାଇଛନ୍ତି, କ'ଣ ଥିଲା ଆପଣଙ୍କର ମାନେ ସେତେବେଳେ ପ୍ରତିକ୍ରିୟା କ'ଣ ଥିଲା?
ଆଜ୍ଞା, ମୁଁ ତ ସକ୍ ହେଇଯାଇଥିଲି ଯେ ମୁଁ ସତରେ ତାପସ ବାବୁ ଫୋନ୍ କରି କହିଲେ ଯେ ଭାଉଜ ଆପଣ ପାଇଛନ୍ତି, ଟିକେଟ୍ ପାଇସାରିଲେଣି। ମୁଁ ଜାଣିନଥିଲି ଯେ ମୋତେ ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ମୁଁ ପ୍ରାର୍ଥୀ ହିସାବରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଯାଉଛି ବୋଲି।
ଆପଣ ଏଥର ବୋଧେ ପ୍ରଥମ ନିର୍ବାଚନ ଥିଲା ସରପଞ୍ଚ ନିର୍ବାଚନ, ଆଉ ପ୍ରଥମ କରି
ଆଜ୍ଞା, 2022ରେ ମୋର ପ୍ରଥମ ନିର୍ବାଚନ ଥିଲା ଆମର ପତ୍ରିପାଳ ପଞ୍ଚାୟତ ତରଫରୁ। ବିଜୁ ଜନତା ଦଳରୁ ଆମେ 2009 ମସିହାରୁ ଆସିଛୁ। ମୋ ସ୍ୱାମୀ ଜଣେ ସମିତି ସଭ୍ୟ ଥିଲେ, ତାପରେ ସରପଞ୍ଚରେ ଲଢ଼ିଥିଲେ, ତାପରେ ମୁଁ 2022ରେ ସରପଞ୍ଚ ଅଛି।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଆପଣ କ୍ୟାଣ୍ଡିଡେଟ୍ ହେଇସାରିଲେଣି, କ'ଣ ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, କ'ଣ କହିକି ଆପଣ ଭୋଟରମାନଙ୍କ ପାଖରେ କ'ଣ ପ୍ରତିଶ୍ରୁତି ଦେଇକି ଆପଣ ତାଙ୍କ ପାଖରୁ ଭୋଟ ମାଗିବା ପାଇଁ ଯିବେ?
ଆଜ୍ଞା, ସବୁ ଭୋଟରମାନଙ୍କୁ ଏତିକି କହିବି ଯେ ମୋ ପରିବାର, ସେମାନେ ମୋ ପରିବାର ଯେପରି ପରିବାରର ବଡ଼ମାନଙ୍କର ଆଶୀର୍ବାଦ ସାନମାନଙ୍କ ପାଖରେ ଥାଏ, ସେହିପରି ସାନମାନଙ୍କ ମୋ ପ୍ରତି ସେମାନଙ୍କର ଆଶୀର୍ବାଦ ରଖିଥାନ୍ତୁ। ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଏତିକି କହିବି, ମୋ ପରିବାର ହୋଇ ମୋତେ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ମାନେ ରେମୁଣାରେ ବହୁତ କିଛି କାମ କରିଛନ୍ତି, ମାନେ ବିଜୁ ଜନତା ଦଳ ତରଫ ଆପଣଙ୍କ ସରକାର ନବୀନ ସରକାର ବହୁତ କାମ କରିଛନ୍ତି। ଆପଣ ବାଲେଶ୍ୱର ଆମେ କହିପାରିବା ଫକୀରମୋହନ ମେଡ଼ିକାଲ କଲେଜ ରେମୁଣାରେ, ଏମ୍ ସାଟେଲାଇଟ୍ ସେଣ୍ଟର, ନୋସି, ବହୁତ କିଛି ଆପଣଙ୍କର ସଫ୍ଟୱେୟାର ପାର୍କ କୁହନ୍ତୁ, ଆପଣଙ୍କର STPI, ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ସବୁ କିଛି ରହିଛି। ତେଣୁ ଆପଣ ଆଉ କ'ଣ କିଛି ଅଧିକା ନୂଆ ପ୍ରତିଶ୍ରୁତି ଦେବେ, ଆଉ କ'ଣ ପ୍ରୋଜେକ୍ଟ କ'ଣ ନୂଆ କରିବେ?
ମୋ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ କାମ ଅଧୁରା ରହିଥିବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଏ ଯେଉଁ ବିଧାୟକଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କୁ ସମର୍ଥନ କରିଥିଲେ, ସେ ବିଧାୟକ ଏଥର ଆପଣ ସମର୍ଥନ କରିବେ?
ମୁଁ ଜାଣିଛି ସମର୍ଥନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଯେ ବହୁତ କିଛି ଉନ୍ନତି କରାଯାଇଛି, ଆଉ ଯାହା ବି କିଛି ବାକି ରହିଛି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଭରସା ରଖିଛନ୍ତି ଯେ ଅଧୁରା କାମ ଯିଏ ସବୁ ସମ୍ପୂର୍ଣ୍ଣ କରିବେ। ଆଉ ବର୍ତ୍ତମାନ ଯେଉଁ ରେମୁଣାର ଯେ ବିଧାୟକ ଅଛନ୍ତି ସୁଧାଂଶୁ ବିଧାଂଶୁ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ ଯେହେତୁ ଇଏ ତାଙ୍କର ଖାସ୍ ସମର୍ଥକ, ସୁଧାଂଶୁ ପରିଡ଼ା ତାଙ୍କର ଖାସ୍ ସମର୍ଥକ ହେଉଛନ୍ତି, ଯିଏ ବିଦ୍ୟାସ୍ମିତା ତାଙ୍କର ଖାସ୍ ସମର୍ଥକ, ସେ ଦୃଷ୍ଟିରୁ ତାଙ୍କର ଭରସା ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ପ୍ରଚାର କରିବେ, ସୁଧାଂଶୁ ପରିଡ଼ା ତାଙ୍କ ପାଇଁ ପ୍ରଚାର କରିବେ, କାହିଁକିନା ଇଏ ତାଙ୍କର ମାନେ ଗୋଟେ ଅନ୍ଧ ସମର୍ଥକ, ଖାସ୍ ଯେଉଁଟା କହନ୍ତି ଦୃଢ଼ ସମର୍ଥକ ଯଦି ଆମେ କହିପାରିବା, ବିଦ୍ୟାସ୍ମିତାଙ୍କ ସ୍ୱାମୀ ମାନେ ସୁଧାଂଶୁଙ୍କର ଜଣେ ମାନେ ଦୃଢ଼ ସମର୍ଥକ ଥିଲେ।
ସିମୁଳିଆରୁ ବିଜେଡି ଟିକଟ ହାତେଇଥିବା ସୁଭାଷିନୀ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ସାଙ୍ଗରେ ଅଛନ୍ତି ସିମୁଳିଆ ବିଧାୟକ ପ୍ରାର୍ଥୀ ସୁହାସିନୀ ସାହୁ। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯେମିତି ଆପଣ କହୁଥିଲେ ତାଙ୍କ ସ୍ୱାମୀ ଦାବିଦାର ଥିଲେ, କିନ୍ତୁ ମହିଳା ଟିକେଟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିହାତି ଭାବରେ ଭରସା କରିଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, କେତେ ଖୁସି ଅଛନ୍ତି?
ଥର ନୁହେଁ, 60 ଥର ସେବା ଆମେ ସେଇଭଳି କାମ କରିବୁ ନିସ୍ୱାର୍ଥପର ହିସାବରେ।
ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକତା ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ନିସ୍ୱାର୍ଥପର ଭାବେ କାମ କରିବି।
ନାରୀ ସଶକ୍ତିକରଣକୁ ଆଗେଇ ନେବା ପାଇଁ ସେ ଯେଉଁ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ମୁଁ ବହୁତ ଆନ୍ତରିକତା ସହିତ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଗୋଟେ ଟଙ୍କା ଖାଇବି ନାହିଁ। ଯାହା ବି ବେତନ ସରକାରରୁ ମିଳିବ ତାକୁ ଆମେ ଟ୍ରଷ୍ଟ ଫଣ୍ଡ କରିକି ଦୁଇ ଯାକ ବ୍ଲକକୁ ବାଣ୍ଟି ଦେବୁ ଆଉ ଲୋକଙ୍କର ସେବା କରିବୁ। କେବେ ଆମେ ଜାତି ଦେଖିବୁ ନାହିଁ, କେବେ ଧର୍ମ ଦେଖିବୁ ନାହିଁ, କୌଣସି ଦଳ ଦେଖିବୁ ନାହିଁ।
ଦେଖିଲେ ଆପଣ ଯେ ଲୋକସଭା କୁହନ୍ତୁ ବିଧାନସଭା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ବେଶ ଗୁରୁତ୍ୱ ଦେଇଛନ୍ତି।
ଯୋଉଟା ସରକାର ନିୟମ ଆଇନ ଅନୁଯାୟୀ ହେଇଥିବ ତାହା ଲୋକମାନଙ୍କ ପାଖରେ ଉପସ୍ଥାପନ।
ହଁ, ବହୁତ ଗୁରୁତ୍ୱ ଦେଇଛନ୍ତି ଏଥିପାଇଁ କି କାହିଁକିନା ଛୋଟରେ ଯେତେବେଳେ ଗୋଟେ ମା ତା ପିଲାକୁ ଯେତେବେଳେ ସେ ଜନ୍ମ ଦଉଛି, ଲାଳିତ ପାଳିତ କରିପାରୁଛି ଯଦି, ତ କାହିଁକି ସେ ତାର ପ୍ରତ୍ୟେକ ଲୋକମାନଙ୍କୁ ସେ କାହିଁକି ସେଇ ମା ସ୍ନେହରେ କାହିଁକି ବାନ୍ଧି ନ ପାରିବ?
ଆପଣ କେତେ ଖୁସି ଅଛନ୍ତି ଆଜି? ବହୁତ ଖୁସି। ମୋ ସ୍ତ୍ରୀ କିଏ, ମୁଁ କିଏ, ମୁଁ ସ୍ୱାର୍ଥପର ନୁହେଁ, ଆପଣ ଜାଣିଛନ୍ତି। ମୁଁ ବିଧାନସଭାକୁ ଯିବାକୁ ଯେତେ ତତ୍ପର ନୁହେଁ ସେତେ ସରକାରୀ ଯୋଜନା ଯେଉଁ ଆସୁଛି। ଆଜିକାଲି ନେତାମାନେ ବାଟ ମାରଣା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚ୍ଚୋଟ ପଣିଆ ରହିଛି 25 ବର୍ଷ, ତାଙ୍କୁ ଦୀର୍ଘ 25 ବର୍ଷ ଧରିକି ମାନ୍ୟବର
ସେଥିପାଇଁ ସେ ନାରୀ ସଶକ୍ତିକରଣକୁ ବେଶୀ ଆଗକୁ
ଆଉ ଯାହା ଶୁଣାଯାଉଥିଲା ଯେ ଆପଣଙ୍କ ହଜବେଣ୍ଡକୁ ଶଶିଭୂଷଣ ସାହୁ ଯିଏ ଅଛନ୍ତି ତାଙ୍କୁ ଟିକେଟ ମିଳିବ ବୋଲି, କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କରିଛନ୍ତି।
ଓଡ଼ିଶାବାସୀ ତାଙ୍କୁ ବାରମ୍ବାର ବାରମ୍ବାର ଧରିକି ପୁନରାବୃତ୍ତି ଜିତଉଛନ୍ତି। ତେଣୁ ତାଙ୍କର ଯେଉଁ ଯୋଜନା ତାକୁ କେମିତି ଲୋକମାନଙ୍କ ପାଖରେ ନିସ୍ୱାର୍ଥ ଭାବେ ଆମେ ପହଞ୍ଚେଇ ପାରିବୁ, ସେଥିପାଇଁ ମୁଁ ବହୁତ ଖୁସି।
ଏଇଥିପାଇଁ କି ତାଙ୍କ ଉପରେ ଦୟା ଦେଖେଇକି ତ ମାନେ ତାଙ୍କର ଯୋଉ ନିସ୍ୱାର୍ଥପର ସମାଜ ସେବା ଆଉ ସିମୁଳିଆ ଖଇରିଆର ଜନସାଧାରଣଙ୍କର ଯୋଉ ଭଲ ପାଇବା, ତାଙ୍କର ସବୁ ଦେଖିକି କରିକି ଆମକୁ ମାନେ ନାରୀ ସଶକ୍ତିକରଣର ଯୋଉ ଆଗକୁ ବଢେଇବା ଇଏ ପାଇଁ ସେଠି ଆସ୍ଥା ପ୍ରକଟ ରଖିକି ନବୀନ ପଟ୍ଟନାୟକ ସ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।
ମୁଁ କେବେ ବିଧାନସଭା ଯିବି କି କୋଉଠି ବସିବି ସେଇଟା ମୋର କିଛି ବଡ଼ କଥା। ବାଲେଶ୍ୱର ଜିଲ୍ଲାର ସମସ୍ତ ଜିତିବୁ, ସ୍ପେଶାଲ କରିକି ସୋର, ନୀଳଗିରି, ସିମୁଳିଆ, ଭଦ୍ରକ MP, Balasore MP, Balasore Bhadrak 13ଟା ଯାକ ଚୁନାବ କ୍ଷେତ୍ରରେ ଆମେ ଜିତିବୁ। 128ରୁ 130 ନିଶ୍ଚୟ ଆସିବ।
କଣ କଣ ସବୁ ଆଶା ରଖିଛନ୍ତି ସିମୁଳିଆ ବିଧାନସଭା ମଣ୍ଡଳୀ ପାଇଁ ଆପଣ କାମ କରିବେ?
ଆମେ ଲୋକମାନଙ୍କର ସେବା କରିବାରେ, ନିସ୍ୱାର୍ଥପର ସେବା କରିବାରେ ଆମେ ପ୍ରଚେଷ୍ଟା କରିବୁ ଏବଂ ତାଙ୍କର ଛୋଟ ଛୋଟ ମୌଳିକ ଅଧିକାର ଯେତିକି ସବୁ ଲୋକମାନଙ୍କର ଆମେ ନିସ୍ୱାର୍ଥପର ସହିତ ପ୍ରୟାସ କରିବୁ, ଆମେ ତାଙ୍କୁ ସବୁ ସମାଧାନ କରିବା।
କେତେ ଆଶାବାଦୀ ଥିଲେ ଟିକେଟ ମିଳିବ ବୋଲି?
ଆଶାବାଦୀ ଥିଲୁ।